ବଲିଉଡରେ 2024 ଆରମ୍ଭ ହେବା ମାତ୍ରେ ବିବାହ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନିକଟରେ ରକୁଲପ୍ରୀତ ସିଂ ଏବଂ ଜ୍ୟାକି ଭାଗନାନୀଙ୍କ ଧୁମଧାମ ବିବାହ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଆଉ ଜଣେ ବଲିଉଡ ଅଭିନେତ୍ରୀଙ୍କ ବିବାହ ଖବର ସାମ୍ନାକୁ ଆସିଛି। ସେ ହେଲେ ଡଙ୍କି ଅଭିନେତ୍ରୀ ତାପସୀ ପନ୍ନୁ। ମାର୍ଚ୍ଚ ଶେଷ ସୁଦ୍ଧା ତାପସୀ ତାଙ୍କର ଦୀର୍ଘ ସମୟର ପ୍ରେମିକ ମାଥିଆସ୍ ବୋଙ୍କୁ ବିବାହ କରିବେ ବୋଲି ଖବର ରହିଛି। ଏହି ବିବାହ ଶିଖ ଏବଂ ଖ୍ରୀଷ୍ଟିଆନ ରୀତିନୀତି ଅନୁଯାୟୀ ହେବ। ତେବେ ଆସନ୍ତୁ ଜାଣିବା କିଏ ଏହି ମାଥିଆସ୍ ବୋ, ଯିଏ ତାପସୀଙ୍କୁ ଜୀବନସାଥୀ କରିବେ। ମାଥିଆସ୍ ବୋଙ୍କ ବିଷୟରେ କହିବାକୁ ଗଲେ, ସେ ଜଣେ ଡେନମାର୍କ ବ୍ୟାଡମିଣ୍ଟନ ଖେଳାଳି ଏବଂ 2015 ୟୁରୋପୀୟ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେ 2012 ଏବଂ 2017ରେ ଦୁଇଥର ୟୁରୋପୀୟ ଚାମ୍ପିୟନ ଏବଂ 2012ରେ ସମର ଅଲିମ୍ପିକ୍ସରେ ରୌପ୍ୟ ପଦକ ବିଜେତା ହୋଇଛନ୍ତି। ଏହା ବ୍ୟତୀତ ସେ ଚୀନର କୁସାନରେ 2016 ଥୋମାସ୍ କପ୍ରେ ଡେନମାର୍କ ବିଜେତା ଟିମ୍ରେ ମଧ୍ୟ ସାମିଲ ହୋଇଥିଲେ। ବର୍ତ୍ତମାନ ସେ ଭାରତର ଜାତୀୟ ବ୍ୟାଡମିଣ୍ଟନ ଟିମ୍ ପାଇଁ ମେନ୍ ଡବଲ୍ସକୁ ପ୍ରଶିକ୍ଷଣ ଦେଉଛନ୍ତି। ଏହା ପୂର୍ବରୁ ଅଭିନେତ୍ରୀ ତାଙ୍କ ନୂଆବର୍ଷ ଉତ୍ସବରେ ଏକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ ପ୍ରେମିକ ମାଥିଆସଙ୍କର ଝଲକ ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ସେମାନଙ୍କ ବିବାହକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଥିଲା। ବର୍ତ୍ତମାନ ଉଭୟଙ୍କ ବିବାହ ଅପଡେଟ୍ ଆସିବା ଆରମ୍ଭ ହୋଇଛି। ଏହାକୁ ନେଇ ପ୍ରଶଂସକମାନେ ଅଭିନେତ୍ରୀଙ୍କର ବିବାହ ଫଟୋର ଦେଖିବାକୁ ଉତ୍ସାହିତ ହୋଇଗଲେଣି। Bureau report, news today.